ମୁଁ ତ ନିଜେ କେବେ ପୋଲିସ ନୁହଁ, ତେଣୁ ଚରିତ୍ର ହିସାବରେ ଯେତେ ଗୁଡ଼ିଏ ସିନେମାରେ ପୋଲିସ ହେଇଛି, ପୋଲିସ ଦେଖାଯିବା ପରି ଚେଷ୍ଟା କରିଥାଉ। ରାମଚନ୍ଦ୍ର କେବେ ରାମଚନ୍ଦ୍ର ହେଇପାରିଥାନ୍ତେ ଯଦି ରାବଣ ନଥାନ୍ତେ? ଗୋଟେ କାହାଣୀ ଯଦି ସକ୍ସେସଫୁଲ୍ ନ ହେବ, ତାହେଲେ ସେ ନାୟକ ନାୟିକା ସମସ୍ତେ ହେଉଛନ୍ତି ଫ୍ଲପ୍ ହେଇଯାଆନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଗାଳି ଦେଇନି ବା ମୁଁ କାହାକୁ ଖରାପ କହିନି। ସେଇଥିପାଇଁ ମୋତେ ଆଜି ପର୍ଯ୍ୟନ୍ତ କେହି ଖରାପ କହିନାହାନ୍ତି। ଯଦି କିଏ କେବେ ଖରାପ କୁହନ୍ତି, ତାକୁ ଆମେ ପଜିଟିଭଲି ନେବା। ମୁଁ ଗୋଟେ ପୋଲିସ ଚରିତ୍ରରେ ଅଭିନୟ କରୁଛି, ଯିଏକି ବହୁତ ଅନେଷ୍ଟ ପୋଲିସ ଅଫିସର ଏବଂ ଜ୍ୟୋତି ଯେଉଁ ଚରିତ୍ର କରୁଛନ୍ତି, ତାଙ୍କ ସହିତ ତାଙ୍କୁ ଆରେଷ୍ଟ କରିବା ଏବଂ ତାଙ୍କ ସହିତ ସମୟ ବିତେଇବା ଏବଂ ଏ ସିନେମାର ଗୋଟେ ମୋଡ଼ ଅଛି ଏବଂ ତାକୁ ସମାଧାନ କରିବା ଦିଗରେ ମୋର ହାତ ମଧ୍ୟ ରହିବ ଏ ସିନେମାଟିରେ। ତେଣୁ ସେ ତ ସିନେମା ଦେଖିଲେ ଜାଣିପାରିବେ ସମସ୍ତେ। ଜ୍ୟୋତି ଫେରାର ଆସାମୀ, ତେଣୁ ପ୍ୟାରୋଲରେ ଯାଇଥିବା ଆସାମୀ, ତେଣୁ ତାକୁ ଧରିବା କଷ୍ଟ ଏବଂ ଧରିକି ଆଣିବା କଷ୍ଟ। ଆଣିବା କଷ୍ଟ ଭିତରେ ଯେଉଁ କାହାଣୀ ଆଗକୁ ବଢ଼ୁଛି, ସେ କଥା ଭିତରେ ଦର୍ଶକମାନେ ଜାଣିପାରିବେ ଯେ ସିନେମାଟି ପରୀର ଯେଉଁ ସିନେମାର କନସେପ୍ଟ ଏବଂ ପରୀ ଯେଉଁ ପରୀ ମାନେ ହେଉଛି ଗୋଟେ ଛୁଆର କଥା କିମ୍ବା ପରୀ ରାଇଜର କଥା, ଏଇ ଦୁଇଟା କଥା ବୁଝାଉଛି। ତେଣୁ ଏଇ ଯେଉଁ କଥାକୁ ବାନ୍ଧି ରଖିଥିବା କାହାଣୀଟି ଏବଂ ଏଇ କାହାଣୀର ଶେଷ ଏଣ୍ଡିଂ କଥାଟି ବହୁତ ବିଚକ୍ଷଣ ହେଇଛି। କାହାଣୀ ବହୁତ ସୁନ୍ଦର ହେଇଛି ଏବଂ ନିର୍ଦ୍ଦେଶକ ବହୁତ ବଢ଼ିଆ ଭାବରେ ନିର୍ଦ୍ଦେଶନା ଦେଉଛନ୍ତି ଏବଂ ସବୁ କଳାକାରମାନେ ବିଫିଟିଂ କ୍ୟାରେକ୍ଟର ସବୁ ଅଛନ୍ତି, ଯେଉଁମାନେ କି ନିଜ ନିଜ ଚରିତ୍ର ବହୁତ ସୁନ୍ଦର ଭାବରେ କରୁଛନ୍ତି। ତେଣୁ ଆଶା କରିବା କ୍ରସ୍ ଫିଙ୍ଗର ଏ ସିନେମାଟି ଲୋକଙ୍କ ପାଖରେ ଆଦୃତ ହେବ ଏବଂ ଲୋକମାନେ ଆକୁ ପସନ୍ଦ କରିବେ। ମୁଁ ତ ନିଜେ କେବେ ପୋଲିସ ନୁହଁ, ତେଣୁ ଚରିତ୍ର ହିସାବରେ ଯେତେ ଗୁଡ଼ିଏ ସିନେମାରେ ପୋଲିସ ହେଇଛି, ପୋଲିସ ଦେଖାଯିବା ପରି ଚେଷ୍ଟା କରିଥାଉ ନିଜର ଆଟିଚ୍ୟୁଡ଼ରେ, ନିଜ କ୍ୟାରେକ୍ଟରରେ, ନିଶଠୁ ଆରମ୍ଭ କରି ଚୁଟିଠୁ ଆରମ୍ଭ କରି ଯେମିତି ପୋଲିସଟେ ଯେଉଁ ଗେଟଅପ୍ରେ ରହିବା କଥା, ସେଇ ପ୍ରକାର ଭାବରେ ଆମେ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଦର୍ଶକଙ୍କୁ ଲାଗିବ ସବୁବେଳେ। ମୁଁ ଯେତେବେଳେ କରେ, ମୁଁ ଆ ଭିତରେ ଚାରିଟା ଖଣ୍ଡେ ସିନେମା କଲି। ଗୋଟେ ସିନେମାରେ ଓଡ଼ିଶୀ ମାଷ୍ଟର ହେଇଥିଲି, ଯେଉଁଟାକି ନିଶ ଦାଢ଼ି ସବୁ କାଟିକିନା ଲମ୍ବା ଚୁଟି ରଖିକିନା ସିଏ ସେମିତି ପ୍ୟାଟର୍ନର ଥିଲା। ଆଉ ଗୋଟେ ଫିଲ୍ମରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ଟିକେ ମୋଟା ନିଶ, ଟିକେ ଆଲୁରୁ ବାଲୁରୁ ଚୁଟି, ଏମିତି କଡ଼ ସିନ୍ତାଣି ଏମିତି ହେଇଥିବ, ସେମିତି ଚରିତ୍ର। ତେଣୁ ବିଭିନ୍ନ ପ୍ରକାର ଚରିତ୍ରକୁ ତାକୁ ସେମିତି ଭାବରେ ନିଜକୁ ଆଡ଼ପ୍ଟ କରିବା ପାଇଁ ପଡ଼େ। ତେଣୁ ମୁଁ ଦେଖିଥିବା ଅନେଷ୍ଟ ପୋଲିସ ଅଫିସର ଯେଉଁମାନଙ୍କୁ ଦେଖିଛି, ତାଙ୍କୁ ମୁଁ ଚେଷ୍ଟା କରୁଛି ତାଙ୍କୁ ଫଲୋ କରିବା ପାଇଁ ଏବଂ ସେହିପରି ଭାବରେ ମୋର ଅଭିନୟ ମଧ୍ୟ ସେହିପରି ଭାବରେ ହେବ। ଦେଖନ୍ତୁ, ଦୁଇଟାର ଡାଇମେନସନ୍ ହେଉଛି ଅଲଗା ଥାଏ। ନାୟକରେ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଗୋଟେ କଥାବସ୍ତୁଟା ଗୋଟେ ନାୟକର ଚାରିକରେ ହେଉଛି ବୁଲେ। ତେଣୁ ନାୟକର ମୁଭମେଣ୍ଟ ଅନୁସାରେ ସେ ହେଉଛି କଥାବସ୍ତୁ ମଧ୍ୟ ସେଇ ଅନୁସାରେ ବୁଲିଥାଏ। ତେଣୁ ନେଗେଟିଭର ଭୂମିକା ହେଲା ଯେ ସେଇ ଯେଉଁ କଥାବସ୍ତୁକୁ ଅଲଗା ମୋଡ଼ ଦେବା ଏବଂ ତାକୁ ହିରୋ ଉପରେ ହାବି ହେବା ଏବଂ କାହାଣୀଟି କ'ଣ ପାଇଁ ସିନେମା ତିଆରି ହେଲା, ତାର ମୂଳ କଥାଟି ହେଉଛି ଭିଲିଆନ ଉପରେ ଯାଏ, ନେଗେଟିଭ ଉପରେ ଯାଏ। କାରଣ ସିଏ ଯଦି ନଥାନ୍ତା, ତାହେଲେ କାହାଣୀଟା ହେଇନଥାନ୍ତା। ରାମଚନ୍ଦ୍ର କେବେ ରାମଚନ୍ଦ୍ର ହେଇପାରିଥାନ୍ତେ ଯଦି ରାବଣ ନଥାନ୍ତେ? ତେଣୁ ନିଶ୍ଚିନ୍ତ ଭାବରେ ଦୁଇଟାର ଆସ୍ପେକ୍ଟ, ଦୁଇଟାର କ୍ୟାରେକ୍ଟରିଷ୍ଟିକ୍, ଦୁଇଟାର ଚରିତ୍ର ସିଏ ହେଉଛି ଅଲଗା ଅଲଗା। ତେଣୁ ନେଗେଟିଭ ସେ କାହାଣୀ ପାଇଁ ସେ ଚରିତ୍ରଟି ହେଉଛି ନେଗେଟିଭ, କାରଣ ସେ କାହାଣୀରେ ଏମିତି ଗୋଟେ କଥାଟେ ସେ କରିଦେଇଛି ଯେଉଁଟାକି ସେଟା ହେଉଛି ନେଗେଟିଭ। ତେଣୁ ସିଏ ବି ମଣିଷ, ସିଏ କୌଣସି ଭୂତ କି ଅସୁର ନୁହେଁ। ତା ଭିତର ଯେଉଁ ଅସୁରପଣଟା, ସେଇଟା ହେଉଛି ରିଫ୍ଲେକ୍ଟ ହୁଏ ସିନେମା ମାଧ୍ୟମରେ। ତେଣୁ ପଜିଟିଭ କଲା ବେଳକୁ ଆମେ ପଜିଟିଭଲି କରିଥାଉ ଏବଂ ଯେତେବେଳେ ନେଗେଟିଭ ପଡ଼େ, ନେଗେଟିଭ ଚରିତ୍ରଟି ଯାହା ରିକ୍ୱାରମେଣ୍ଟ କରେ, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ତାର ଗୋଟେ ସ୍କ୍ରିପ୍ଟିଂ କରେ, ନିଜ ଉପରେ ଆଡ଼ପ୍ଟ କରେ ଯେ ଏ ଚରିତ୍ରଟା କେମିତି ହେବା ଦରକାର, ତା ମୁଭମେଣ୍ଟ କ'ଣ ହେବା ଦରକାର, ତା ଆଖି କ'ଣ ହେବା ଦରକାର, ତା କଥା କହିବା ଷ୍ଟାଇଲ୍ କ'ଣ ହେବା ଦରକାର। ତାପରେ ଯାଇ ନିଜ ଉପରେ ଆଡ଼ପ୍ଟ ହେଇଗଲା ପରେ ସେ ଚରିତ୍ର ସେ ଚରିତ୍ର ଭଳିଆ ଲାଗିବ। ନା, ଏଥିରେ କମେଡ଼ି କରିବାର ସ୍କୋପ୍ ବି ନାହିଁ, କାରଣ ଏ ଚରିତ୍ରରେ ଗୋଟେ ଡିସିପ୍ଲିନ୍ କ୍ୟାରେକ୍ଟର। ଇଏ ସବୁବେଳେ ହେଉଛି ଡିସିପ୍ଲିନକୁ ବହୁତ ଆଡ଼ପ୍ଟ କରିଥାଏ, ଅନେଷ୍ଟ ଲୋକଟିଏ। ତେଣୁ ଏଥିରେ କମେଡ଼ିର କୌଣସି ସ୍କୋପ୍ ଆ ଭିତରେ ନାହିଁ। ଆଜିକାଲି ହେଉଛି ନାୟକ ବାଲା ସିନେମା ବହୁତ କମ୍ ହେଉଛି। ଆଜିକାଲି ହେଉଛି ସ୍କ୍ରିପ୍ଟ ହେଉଛି ନାୟକ। ତେଣୁ ପ୍ରତ୍ୟେକ ଚରିତ୍ର, ସେମାନଙ୍କର ଚରିତ୍ର ଏତେ ବଢ଼ିଆ ଭାବରେ କରୁଛନ୍ତି, ଯାହାଫଳରେ କି ଗୋଟେ କାହାଣୀ ଯଦି ସକ୍ସେସଫୁଲ୍ ନ ହେବ, ତାହେଲେ ସେ ନାୟକ ନାୟିକା ସମସ୍ତେ ହେଉଛନ୍ତି ଫ୍ଲପ୍ ହେଇଯାଆନ୍ତି। ତେଣୁ ଗୋଟେ ଆଜିକାଲି ଯେତେ ସିନେମା ହେଉଛି, ସବୁ ସ୍କ୍ରିପ୍ଟ ବେସ୍ର ସିନେମା ହେଉଛି, ଯେଉଁଟାକି ଲୋକଙ୍କୁ ଲାଗିବ ହଁ, ଏଇଟା ହେଉଛି ଆମରି ଭିତର କଥା, ଆମରି ଅଞ୍ଚଳର କଥା। ତେଣୁ ସେ ସ୍କ୍ରିପ୍ଟଟି ଗୋଟେ ନାୟକ ଏବଂ ଦର୍ଶକମାନେ ତାକୁ ଭଲ ପାଉଛନ୍ତି। ଏବଂ ଏବେ ହେଉଛି ସବୁଠୁ ବଡ଼ କଥା ହେଲା, କୌଣସି କପି ସିନେମା ଏବେ ହେଉନି। ଏବେ ସବୁ ନିଛକ କାହାଣୀ ଉପରେ ଆଦୃତ ହେଇ ସିନେମା ହେଉଛି। ଦେଖନ୍ତୁ, ଯେତେବେଳେ କଳାକାର ଗୋଟେ ଚରିତ୍ର କରେ, ସେତେବେଳେ ତା ସହିତ ସେ ପୁରା ବାନ୍ଧି ହେଇକି ରହେ। ତେଣୁ ମୁଁ ମୋ ପାର୍ଟଟା ଯେତିକି କରୁଛି, ଏ ଚରିତ୍ର ନିଶ୍ଚିତ ଭାବରେ ଦର୍ଶକଙ୍କୁ ପସନ୍ଦ ଲାଗିବ, କାରଣ ମୁଁ ଯେତିକି ସିନ୍ରେ ଅଭିନୟ କଲିଣି, ସେ ସିନ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେଉଛି। ତେଣୁ ଅଲ୍ ଟୋଟାଲ୍ କାହାଣୀ ମୁଁ ଯାହା ଶୁଣିଛି, ବହୁତ ବଢ଼ିଆ କାହାଣୀ ହେଇଛି। କ୍ରସ୍ ଫିଙ୍ଗର, ଦର୍ଶକମାନେ ଆକୁ ପସନ୍ଦ କରନ୍ତୁ ଏବଂ ସିନେମାଟି ହଲ୍ରେ ବକ୍ସ ଅଫିସରେ ହିଟ୍ ହଉ। ଦେଖନ୍ତୁ, ଏ ତ ହଲ୍ରେ ପଡ଼ିଲେ ଦର୍ଶକମାନେ ଜାଣିପାରିବେ। ତେଣୁ କ'ଣ ହେଇଛି କ'ଣ ନାହିଁ, ନିଶ୍ଚିତ ଭାବରେ ନିର୍ଦ୍ଦେଶକ ୟାକୁ କହିବେ ଏବଂ ମୋର ଯେତିକି ଚରିତ୍ର କରୁଛି, ସେ ଚରିତ୍ର ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, କିଛି ସିନେମା ଚାଲୁଛି, କିଛି ସିନେମା ଚାଲୁନି। ହିନ୍ଦୀରେ କ'ଣ ସବୁ ସିନେମା ଚାଲୁଛି ନା ତେଲୁଗୁର ସବୁ ସିନେମା ଚାଲୁଛି? ତେଣୁ ସିନେମା ବ୍ୟବସାୟ ଆଉ ଗୋଟେ କଥା। ସିନେମା ନିରବଚ୍ଛିନ୍ନ ଭାବରେ ଭଲ ସିନେମା ହେଲେ, ଯେମିତି ପୂର୍ବରୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସବୁ ସିନେମା ଗୁଡ଼ାକ ହେଉଛି ଦର୍ଶକମାନେ ଆସୁଥିଲେ ଦେଖିବା ପାଇଁ। ତେଣୁ ଏବେ ସେ ସମୟ ଆସୁଛି ଯେ ଭଲ ସିନେମା ବାରମ୍ବାର ବାରମ୍ବାର ଲୋକମାନଙ୍କୁ ଦେଖେଇଲେ ହଲ୍କୁ ଲୋକଙ୍କ ସଂଖ୍ୟା ବଢ଼ିବ। ଏବଂ ଏବେ ଯେଉଁ ନିକଟରେ ସବୁ ରିଲିଜ୍ ହେଇଛି, ଲୋକ ପ୍ରେକ୍ଷାଳୟକୁ ଲୋକମାନେ ଆସୁଛନ୍ତି ଏବଂ କେଉଁ ସିନେମା ହିଟ୍ ହେବ, କେଉଁ ସିନେମା ଫ୍ଲପ୍ ହେବ, ସେଇଟା ହେଉଛି ଦର୍ଶକମାନଙ୍କ ଉପରେ ନିର୍ଭର କରେ। ସେ ମୁଁ କେବେ କାହାର ବିରୋଧ କରିନି କିମ୍ବା ମୋ ସିନେମାକୁ କେହି ଆଜି ପର୍ଯ୍ୟନ୍ତ ବିରୋଧ କରିନାହାନ୍ତି। ତେଣୁ ବିରୋଧ କଥାଟାର ଉତ୍ତର ମୁଁ ନିଜେ ବି ଜାଣିନି, କାହିଁକି ବିରୋଧ ହେଉଛି, କିଏ ବିରୋଧ କରୁଛି, କାହିଁକି କେଉଁ ପରିପ୍ରେକ୍ଷୀରେ ବିରୋଧ କରୁଛି। ମୁଁ ଯଦି କେବେ ଆପଣମାନଙ୍କୁ ଗାଳି ଦେଇଥିବି, ଆପଣମାନେ ମୋତେ ଗାଳି ଦେବେ। ଏଇଟା ହେଉଛି ପୃଥିବୀର ନିୟମ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଗାଳି ଦେଇନି ବା ମୁଁ କାହାକୁ ଖରାପ କହିନି। ସେଇଥିପାଇଁ ମୋତେ ଆଜି ପର୍ଯ୍ୟନ୍ତ କେହି ଖରାପ କହିନାହାନ୍ତି। ଯଦି କିଏ କେବେ ଖରାପ କୁହନ୍ତି, ତାକୁ ଆମେ ପଜିଟିଭଲି ନେବା। ଯଦି ଆମେ ଭୁଲ ସିନେମାଟେ କରିଥିବା, ଖରାପ ସିନେମା କରିଥିବା, ଲୋକ ଗାଳି ଦେବେ। ଯଦି ଆମେ ଭଲ ସିନେମା କରିଥିବା, ଲୋକ ତାଳି ମାରିବେ। ତେଣୁ ଆମେ ଯେତେବେଳେ ଅଭିନୟକୁ ଆସିଲୁ, ପ୍ରଥମ ଆମେ କଥା ରହିଲା, ଲୋକ ତାଳି ମାରନ୍ତୁ ବା ଗାଳି ଦିଅନ୍ତୁ, କିନ୍ତୁ ହଲ୍କୁ ଆସିକି ଦେଖନ୍ତୁ। ଦର୍ଶକମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଓଡ଼ିଆ ସିନେମାକୁ ଆସନ୍ତୁ, ଦେଖନ୍ତୁ। ପରି ଗୋଟେ ସୁନ୍ଦର ଫିଲ୍ମଟା ଆମେ ତିଆରି କରୁଛୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସିନେମାକୁ ଆସନ୍ତୁ, ଦେଖନ୍ତୁ ଏବଂ ଏ ସିନେମାଟା ନିଶ୍ଚିନ୍ତ ଭାବରେ ଆପଣଙ୍କ ମନକୁ ଛୁଇଁବ। ଆମ ଘରର କଥା, ଆମ ପିଲାଙ୍କ କଥା, ଆମ ପାରିବାରିକ କାହାଣୀ ଉପରେ ନିର୍ଭର କରୁଛି। ତେଣୁ ଆପଣମାନଙ୍କୁ ଏ ସିନେମାଟା ବହୁତ ଭଲ ଲାଗିବ।